Hello, hi, good morning friends. ତ ସମସ୍ତେ କେମିତି ଅଛନ୍ତି? ମୁଁ ଭାବୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ସେଇ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛୁ। ତ ଭାବୁଥିବେ ସକାଳୁ ସକାଳୁ କ'ଣ ଆଜି ଗୋଟେ ଭିଡ଼ିଓ। ମୁଁ ଆପଣମାନଙ୍କ ସହିତ ମୋ ଘରର ହୋମ୍ ଟୁର୍ କରିବି, ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବା ମୋର ହୋମ୍ ଟୁର୍ ବା ରୁମ୍ ଟୁର୍ ଆପଣମାନଙ୍କୁ କରାଇଦେବି। ଚାଲନ୍ତୁ ଦେଖିବା। ତ ଫାଷ୍ଟ ମୋର ରୁମ୍ରେ ଏଣ୍ଟ୍ରି କରୁ କରୁ ତାର ଜଷ୍ଟ ରାଇଟ୍ ସାଇଡ଼୍ କି ଏଠି ଇନଭର୍ଟର ଅଛି। ତ ତାର ଜଷ୍ଟ ଟିକେ ତାରି ପାଖରେ ଅଛି ମୋର ଫ୍ରିଜ୍, ଦେଖୁଛନ୍ତି। ଆଉ ଜଷ୍ଟ ତାର ଟିକେ ରାଇଟ୍ ଟିକେ ଗଲେ ଆମର ରହୁଛି କିଚେନ୍। ତ ଦେଖନ୍ତୁ, ଏଇଟା ହେଉଛି ମୋର ଫିଲ୍ଟରଟା ଏଠି ଅଛି। ଏଇଠି ମୋର ଇଣ୍ଡକ୍ସନ୍, କ୍ଷୀର ଗରମ କରେ, ଚା ବି ବେଳେବେଳେ କରେ, ଆଉ ପାଣି ଫାଣି ଗରମ ହୁଏ। ଆଉ ଏଇଟା ଗୋଟେ ରହୁଛି ମୋର ଏୟାର ଫ୍ରାୟରଟା। ଆଉ ଏଠି ମୁଁ ମୋ ପୁଅର ସବୁ ଟିଫିନ୍ ଗୁଡ଼ା ସବୁ ସଫା କରିକି ଏଠି ରଖିଦେଇଛି। ଆଉ ଏଠି ମୋର ଅଏଲ୍ କଣ୍ଟେନର୍ ଦୁଇଟା ରହୁଛି, ଗୋଟେ ସୋରିଷ ତେଲ ଆଉ ଗୋଟେ ସନଫ୍ଲାୱାର। ଆଉ ଏଠି ମୋର ଗ୍ରାଇଣ୍ଡର ରହିଲା। ଆଉ ମୋର ଏଇଟା ଗୋଟେ ରହୁଛି ମୋର ଲୁଣ ଗୋଟେ ଏଥିରେ ରହୁଛି, ଗୋଟେ ହଳଦୀ ଗୁଣ୍ଡ ଆଉ ଗୋଟେ ଫୁଟଣ, ଏମିତି ଜି ସରି ଏଇଟା ସୋରିଷ, ଏମିତି ସବୁ ରହୁଛି। ଆଉ ଏଇଟା ତ ଦେଖନ୍ତୁ, ଏଇଟା ଏମିତି ଏଗୁଡ଼ା ସବୁ ମୁଁ ରଖିଦେଇଛି। ଏଠି ବି ମୋର ଶୁଖିଲା ମସଲା ଏଥିରେ ବି ସବୁ ରହୁଛି। ଏଇଟା ଗୋଟେ କଣ୍ଟେନରଟା। ତ ଏଗୁଡ଼ା ସବୁ ଦେଖନ୍ତୁ, ଏମିତି ଏଠି ଅଛି। ହଁ, ଏଇଟା ହେଉଛି ମୋର ଗ୍ୟାସ୍ କଣ୍ଟେନର। ଆଉ ତା ତଳକୁ ସବୁ ବଡ଼ ବଡ଼ ଡବା ଗୁଡ଼ା ରହିଛି। ଆଉ ତାର ଗ୍ଲାସ୍ ମୋର ରହିଛି, କାଚ ଗ୍ଲାସ୍ ଯେଉଁଗୁଡ଼ା ୟୁଜ୍ କରେ। ଆଉ ଏଠି ତ ଗ୍ୟାସ୍ ଟାଙ୍କି। ଆଉ ତାର ଜଷ୍ଟ ଉପରକୁ ଦେଖନ୍ତୁ, ଏଇଟା ଚିମିନିଟା ରହୁଛି। ଆଉ ଏଇଟ୍ ସାଇଡ଼୍ କି ରହିଲା ମୋର ଆକ୍ୱାଗାର୍ଡ଼। ଆଉ ଜଷ୍ଟ ଏପଟକୁ ଟିକେ ରହିଲା ମୋର ବାସନ ଷ୍ଟାଣ୍ଡ। ଆଉ ଏଇଟା ମୋର ଡଷ୍ଟବିନ୍ ଟାଇପ୍ର, ସବୁ ଅଳିଆ ଫଳିଆ ରଖେ। ତାପରେ ଏଇଟା ମୋର ଗୋଟେ ରହୁଛି, ଏଥିରେ ମୋର ସବୁ ଡେକ୍ଚି, କରେଇ ଏଗୁଡ଼ା ସବୁ ମୁଁ ଏଠି ରଖିଦିଏ। ତ ଦେଖନ୍ତୁ, ତାପରେ ଏଇଟା ଥାକଟା, ଏମିତି ସବୁ ରଖିବା ପାଇଁ ସବୁ ଜିନିଷପତ୍ର, ଡବା ଡବା ସବୁ ଏମିତି ମସଲା ମସଲି, ମସଲା ତ ମୁଁ ସବୁ ଫ୍ରିଜରେ ରଖିଦିଏ। ତ ଏଗୁଡ଼ା ସବୁ ଏମିତି ଅଛି। ତ ଏଇଟା ଗୋଟେ ମୋର ଆଉ ଗୋଟେ ଛୋଟ ସିଙ୍ଗିଲ୍ ଫ୍ରିଜ୍ଟା ଅଛି। ସେଇଟା ଡବଲ୍ ଫ୍ରିଜ୍, ଏଇଟା ଗୋଟେ ସିଙ୍ଗିଲ୍ ଫ୍ରିଜ୍ ମୋର। ଏଇଟା ନନଭେଜ୍ ପାଇଁକି ମୁଁ ଏଇଟା ୟୁଜ୍ କରେ ଏ ଫ୍ରିଜ୍ଟା। ତ ସବୁ ଏମିତି ରହିଛି। ସେଠି ମୋର ସେ ଷ୍ଟାଣ୍ଡରେ ଆଳୁ ପିଆଜ ଏଠି ଅଛି, ଏଇଠି ରଖେ। ଆଉ ପନିକି ବି ସେଇଠି ରଖିଦେଉଛି। ସେଇଠି ମୋର ଚାଉଳ ଏମିତି ସବୁ ବେଲଣା ପିଡ଼ି କାଠି ଏଗୁଡ଼ା ଏମିତି ସବୁ ରହିଛି। ତ ମୁଁ ଆପଣମାନଙ୍କୁ ପୁରା ଟୋଟାଲ୍ ରୁମ୍ଟା ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ବି ଗୋଟେ ର୍ୟାକ୍ ଟାଇପ୍ର ଅଛି ସବୁ ଜିନିଷ ରଖିବା ପାଇଁ। ତ ଏମିତି ଥିଲା ମୋର କିଚେନ୍ଟା। ତ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ ନିହାତି କହିବେ। ଆଉ ତାର ଜଷ୍ଟ ରାଇଟ୍ରେ ମୋର ରହୁଛି ଆଉ ଗୋଟେ ରୁମ୍। ତ ପୁଅର ମୋର ଏଇଟା ଷ୍ଟଡି ଟେବୁଲଟା ତାର, ସେ ତାର ଏଠି ବସି ପଢ଼ୁଛି। ହାଇ କରିଦେ ବାବା।
ହାଏ।
ହଁ, ଏଠି ଗୋଟେ ବେଡ଼୍ ରହିଛି। ଏଠି କେହି ଆମେ ଶୋଉନା, ବେଳେବେଳେ କିଏ ଗେଷ୍ଟ ଫେଷ୍ଟ ଆସିଲେ ଆମେ ଶୁଅନ୍ତି ଏଠି। ତ ପୁଅର ଏଇଟା ତାର ଷ୍ଟଡି ରୁମ୍। ତା ସାର୍ ଟ୍ୟୁସନ୍ ସାର୍ ଆସନ୍ତି, ସେ ଏ ରୁମ୍ରେ ହିଁ ପଢ଼େ। ଆଉ ତା ଟ୍ୟୁସନ୍ ସାର୍ ବି ଟ୍ୟୁସନ୍ କରନ୍ତି। ତ ଦେଖନ୍ତୁ, ଏଇଠି ଗୋଟେ ଶୁଭ ଲାଭର ଆମର ଗୋଟେ ଇଏଟା ଅଛି, ଫଟୋ ଫ୍ରେମ୍ଟା ଦେଖାଯାଉଛି କି ନାହିଁ। ତ ଜଷ୍ଟ ଘର ଆମର ଜଷ୍ଟ ଘରକୁ ଏଣ୍ଟ୍ରି କରୁ କରୁ, ଜଷ୍ଟ ମାନେ ଦେଖନ୍ତୁ, ଜଷ୍ଟ ଘରକୁ ଏଣ୍ଟ୍ରି କରୁ କରୁ ଆଗ ଶୁଭ ଲାଭ ଉପରେ ଆଖି ପଡ଼ିବ, ମାନେ ମୋର ହିଁ ପଡ଼େ। ଯେଉଁମାନେ ଜାଣିଥିବେ ଦେଖିବେ, ନହେଲେ ନାହିଁ, ସେଥିରେ କିଛି କଥା ନାହିଁ। ତ ହଁ, ଏଇଠି ମୋର ଆଲେଣା ରଖିଦେଇଛି। ତ ଏଇଟା ହେଉଛି ସେ ବାପ ପୁଅଙ୍କର, ମାନେ ପୁଅର ତା ବାବାଙ୍କର ଏଇଟା ହେଉଛି ଏଇ ତକ ଏରିଆ। ସେ ପୁରା ଘାଣ୍ଟି ଦିଅନ୍ତି ସବୁବେଳେ। ଆଉ ଏଇଟା ଗୋଟେ ରହୁଛି ମୋର ଗଡ଼ରେଜ୍। ଆଉ ଏଠି ସବୁ ଶୀତର କମଳ ଗୁଡ଼ା ମୁଁ ଉପରକୁ ରଖିଦେଇଛି। ଆଉ ଗୋଟେ ଗଡ଼ରେଜ ବି ସେଇଠି ରହୁଛି। ତ ଏଇଟା ହେଉଛି ମୋର ସବୁ ଶାଢ଼ୀ ଫାଢ଼ୀ ଏଥିରେ ରୁହେ। ଆଉ ଏଠି ଗୋଟେ ପୁଅର ବଡ଼ ବଲ୍ ଖେଳିବା ପାଇଁ ଅଛି। ଆଉ ଏମିତି ଦେଖନ୍ତୁ, ଏଗୁଡ଼ା ସବୁ ଏମିତି ଅଛି। ହଁ, ତାପରେ ଠାକୁରଙ୍କୁ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ ମୋର ଠାକୁରଙ୍କୁ। ତ ମୁଁ ଏମିତି ଦୁଇଟା ଥାକରେ ରଖିଦେଇଛି, ଠାକୁରଙ୍କୁ ରଖିକି ପୂଜା କରୁଛି। ଆଉ ତଳେ ସବୁ ଠାକୁରଙ୍କର ଜିନିଷ ସବୁ, ତଳ ଥାକଟା ଠାକୁରଙ୍କର ସବୁ ଜିନିଷ ଅଛି। ଆଉ ଏଇଠି ମୁଁ ଦୀପ ଧୂପ ଲଗାଏ। ଏମିତି ମୋର ଠାକୁରଙ୍କର ଏରିଆ। ଆଉ ଏପଟ ସାଇଡ଼୍ରେ କିଛି ପେଟି ଗୁଡ଼ା ଅଛି ଏପଟ ସାଇଡ଼୍ରେ ଜଷ୍ଟ। ଆଉ ଏମିତି ଦେଖନ୍ତୁ, ଟୋଟାଲ ଘରର ଓଭରାଲ୍ ଲୁକ୍ଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଆଉ ହଁ, ତାଜା ଉପରେ ସବୁ ମୋର କିଛି ଯେଉଁଗୁଡ଼ା ବେଶୀ ଏମର୍ଜେନ୍ସି ନାହିଁ, ଯେଉଁଗୁଡ଼ା ବେଶୀ ଦରକାର ହୁଏନି, ସେଗୁଡ଼ା ସବୁ ପେଟିରେ ପୂରେଇକି ମୁଁ ସବୁ ରଖିଦେଇଛି। ଆଉ ଟ୍ରଙ୍କ ଦୁଇଟା ବି ସେଇଠି ଅଛି, ଷ୍ଟକ୍ କରିକି ମୁଁ ସବୁ ସେଗୁଡ଼ା ରଖିଦେଇଛି। ତ ଏମିତି ରୁମ୍ର ଓଭରାଲ୍ ଲୁକ୍ଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏମିତି ହିଁ ଥିଲା ଏ ରୁମ୍ର। ହଉ, ତୁ ପଢ଼। ହଁ, ଆଉ ଏପଟ ସାଇଡ଼୍ରେ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ହଜବେଣ୍ଡଙ୍କର ତାଙ୍କର ପୁରା ପ୍ୟାଣ୍ଟ ସାର୍ଟର ଏଠି ସାର୍ଟ ସବୁ ରଖନ୍ତି, ଆଉ ଏଠି ଏମିତି ପ୍ୟାଣ୍ଟ ହିଁ ଟାଙ୍ଗି ଦିଅନ୍ତି। ହଁ, ଆଉ ଏଇ ଗଡ଼ରେଜଟା ପୁଅର ଆଉ ହଜବେଣ୍ଡଙ୍କର ତାଙ୍କର ପ୍ୟାଣ୍ଟ ସାର୍ଟ ରୁହେ। ଆଉ ଏଇ ଆଲଣାଟା ତାଙ୍କ ଦୁଇ ଜଣଙ୍କ ପାଇଁ ଛାଡ଼ି ଦେଇଛି, ସେ ଦୁଇ ଜଣ ହିଁ ଘାଣ୍ଟୁଛନ୍ତି। ତ ଜଷ୍ଟ ତାର ଦେଖନ୍ତୁ, ଏଇଟା ମୋର ହେଉଛି ଡାଇନିଂ ଏରିଆଟା ଏଇଟା ଦେଖନ୍ତୁ। ହଁ, ଏଠି ବି ମୁଁ ଶୁଭ ଲାଭର ଫ୍ରେମ୍ ରଖିଦେଇଛି, ଦେଖନ୍ତୁ। ଆଉ ତା ଉପରକୁ ମୋର ରହିଲା ଘଣ୍ଟା। ଆଉ ଏଠି ବି ଦେଖନ୍ତୁ, ମୁଁ ରଖିଦେଇଛି କିଛି ଶୋ ପାଇଁକି ଫୁଲର ଏମିତି ଟଙ୍ଗେଇ ଦେଇଛି। ତ ଏଇଟା ମୋର ହେଉଛି ଡାଇନିଂର ଏରିଆ। ତ ଏଠି କିଛି ଫ୍ରୁଟ୍ସ ରହିଛି ଆଉ ଏମିତି କ୍ୟାଣ୍ଡେଲ୍ ଗୁଡ଼ା ମୁଁ ଭଲସେ ସଜେଇ ଦେଇଛି। ଲାଇନ୍ ଫାଇନ୍ କଟିଲେ, ଲାଇନ୍ କଟିଲେ ତ ଇନଭର୍ଟର ଅଛି, ଏମିତି ତଥାପି ଇମର୍ଜେନ୍ସି ପାଇଁ ଟିକେ ରଖିଦେଇଛି, କେତେବେଳକୁ ଦରକାର ହେବ। ତ ଏଗୁଡ଼ା ଏମିତି ସବୁ ମୋର ଡାଇନିଂର ଏରିଆ। ତ ଦେଖନ୍ତୁ, ଭଲସେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ନିହାତି ଦେଖିକି କହିବେ କେମିତି ଲାଗୁଛି। ଏଇଟା ଏମିତି ରହୁଛି। ତ ଜଷ୍ଟ ତାର ଆଗକୁ ମୋର ୱାସିଂ ମେସିନ୍ ରହିଛି, ଆଉ ତାପରେ ଏଠି ବେସିନ୍ଟା ରହୁଛି। ଆଉ ଏଇଟା ଗୋଟେ ରହୁଛି ୱାସିଂ ମେସିନ୍ ର ପାଖରେ ଗୋଟେ ର୍ୟାକ୍ ରଖିଦେଇଛି। ତ ସବୁ ବାଥରୁମ୍ ୟୁଜ୍ ଜିନିଷ ଗୁଡ଼ା ମୁଁ ଏ ର୍ୟାକ୍ରେ ରଖିଦେଇଛି। ତ ଏଠି ବି ଗୋଟେ ମୁଁ ଫୁଲର ଏମିତି ଗୋଟେ ଦେଖି ରଖିଦେଇଛି। ଏଇଟା ତ ଦେଖନ୍ତୁ, ଏଇଟା ହେଉଛି ମୋର ଗୋଟେ ଫୁଲଦାନୀ, ସୋଫା ଦାଢ଼କୁ ହିଁ ଗୋଟେ ରଖିଛି, ଲୁକ୍ସ ଭଲ ଆସିବା ପାଇଁକି ସେଇଟା ରଖିଦେଇଛି। ତ ଏମିତି ଦେଖନ୍ତୁ, ଏଇଟା ମୋର ହେଉଛି ଲିଭିଂ ଏରିଆ। ତ ଏଠି ଗୋଟେ ସିଙ୍ଗିଲ୍ ଖଟ, ସିଙ୍ଗିଲ୍ ନୁହଁ, ଦୁଇ ଜଣ ରହି ଶୋଇପାରିବେ, ଖଟ ଗୋଟେ ରହିଛି। ଆଉ ଏଠି ତା ସାଇଡ଼୍ରେ ଗୋଟେ ମୋର ସୋକେସ୍ ରହିଛି। ତ ସବୁ ଜିନିଷ ରଖେ ଏଇଠି। ତ କିଛିଟା ଏମିତି ଜିନିଷ ମୁଁ ସବୁ ଖୋଲିକିରି ରଖିଦେଇଛି ତା ଦେହରେ, ଆଉ ସବୁ କିଛି ଏମିତି ରହିଛି। ତ ଆଉ ପୁଅର ସବୁ ଫଟୋ, ମୋର ଫଟୋ, ହଜବେଣ୍ଡଙ୍କର ଫଟୋ ସବୁ ରହିଛି ଏଇଠି। ତ ଦେଖନ୍ତୁ, ତା ଉପରେ ଟିକେ ଭଲ ସୁନ୍ଦର ଦେଖାଯିବା ପାଇଁ ସଜେଇ ଦେଇଛି। ଆଉ ଗୋଟେ ଫୁଲଦାନ ବି ରଖିଛି। ଦେଖିଲେ, ଜଷ୍ଟ ଦେଖନ୍ତୁ, ଡାଇନିଂର ଜଷ୍ଟ ଫ୍ରଣ୍ଟଟା ହେଉଛି ଲିଭିଂ ଏରିଆ। ତ ଦେଖନ୍ତୁ, ସେଠି ବି ଗୋଟେ ଘଣ୍ଟା ରଖିଛି ମୁଁ, ଏଇଠି ବି ଗୋଟେ ଘଣ୍ଟା ରଖିଛି, ଏଇଠି ବି ଦୁଇଟା ତିନିଟା ଘଣ୍ଟା ରହିଛି, ଆଉ ସେଠି ବି ଗୋଟେ ଘଣ୍ଟା। ତ ଏଇଟା ହେଉଛି ମୋର ସୋଫା। ହଁ, ଏଇଠି ମୋ ପୁଅ ତାର ବ୍ୟାଗ୍ ରଖେ ସ୍କୁଲରୁ ଆସିକି, ଆଉ ତାର କିଛିଟା ପଢ଼ାର ବୁକ୍ ଫୁକ୍ ରଖିଛି। ଆଉ ତ ମୋ ହଜବେଣ୍ଡଙ୍କର କିଛିଟା ଡାଏରୀ ଫାଇରୀ ତାଙ୍କର ଅଛି, ଥୁଆ ହେଇଯାଇଛି। ହଁ, ତ ତାପରେ ଲିଭିଂ ଏରିଆଟା ମୁଁ ଆପଣଙ୍କୁ ଭଲସେ ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇଟା ହେଉଛି ମୋର ଲିଭିଂ ଏରିଆ। ତାର ଜଷ୍ଟ ଉପରକୁ ହେଉଛି ଆମ ତିନି ଜଣଙ୍କର ଫଟୋ ଫ୍ରେମ୍ ଗୋଟେ ଅଛି, ଆଉ ହଜବେଣ୍ଡ ୱାଇଫଙ୍କର ମୋର ଆମ ଦୁଇ ଜଣଙ୍କର ଗୋଟେ ଫଟୋ ଫ୍ରେମ୍ ଏଇଠି ଅଛି। ତ ଏମିତି ଦେଖନ୍ତୁ। ହଁ, ଏପଟ ସାଇଡ଼୍ରେ ମୁଁ କିଛିଟା ଏମିତି ଦରକାର ଯେଉଁଗୁଡ଼ା ନୁହଁ ସେଗୁଡ଼ା ସେଇ ସାଇଡ଼୍ରେ ରଖିଦେଇଛି। ଏମିତି ଏଇ ଜିନିଷ ଗୁଡ଼ା ସବୁ ରହିଛି। ଆଉ ତାପରେ ଏଇଠି ଏମିତି, ଏଇଟା ଗୋଟେ ବେଡ଼୍ଟା। ଟୋଟାଲ୍ ମୋ ଏରିଆଟା ଆପଣଙ୍କୁ ଦେଖାଉଛି, ଏମିତି ଲୁକ୍ସଟା ଦେଖିଦିଅନ୍ତୁ। ହଁ, ଏଇଟା ହେଉଛି ମୋର ବାହାରକୁ ଆଉ ଗୋଟେ ଏଣ୍ଟ୍ରାନ୍ସ, ଆଉ ଗୋଟେ ବାଟ ଅଛି ଯିବା ପାଇଁ। ଦେଖନ୍ତୁ, ଏପଟେ ବି ଗୋଟେ ରହୁଛି, ପଛପଟକୁ ଯିବା ପାଇଁ ଗୋଟେ ଅଛି ବାଟ ସେଇଟା। ତ ଏମିତି ହିଁ ଲୁକ୍ସ ମୋର ରହୁଛି, ଦେଖିଲେ। ଆଉ ଏଇଟା ଗୋଟେ ମୋର ଲାଟ୍ରିନ୍ ବାଥରୁମ୍ ରହୁଛି, ଆଉ ତା ଉପରେ ବି ଗୋଟେ ଆମର ରହୁଛି ଷ୍ଟୋରେଜ୍ ଟାଇପ୍ର, ରଖିବା ପାଇଁକି ସବୁ ଜିନିଷପତ୍ର ରହୁଛି ସେଇଟା। ସେଥିରେ ବି ସବୁ ରଖା ହେଇଛି। ଆଉ ଯେଉଁଗୁଡ଼ା ବେଶୀ ଦରକାର ୟୁଜ୍ ନୁହଁ, ସେଗୁଡ଼ା ମୁଁ ତା ଭିତରେ ରଖିଦେଉଛୁ ଆମେ। ଆଉ ତ ଦେଖନ୍ତୁ, ଏମିତି ହିଁ ମୋର ଲିଭିଂ ଆଉ ଡାଇନିଂର ଏରିଆ ଜଷ୍ଟ ଏମିତି। ଆଉ ଜଷ୍ଟ ଏଣ୍ଟ୍ରାନ୍ସ ସେଇଟା, ଫ୍ରିଜ୍, ତାପରେ ମୋର ରହିଲା କିଚେନ୍, ସେପଟୁ ଗୋଟେ ରହିଲା ରୁମ୍, ଆଉ ଗୋଟେ ରହିଲା ଏମିତି ଏମିତି ଟୋଟାଲ୍। କେମିତି ଆପଣମାନଙ୍କୁ ମୋ ରୁମ୍ ଲାଗୁଛି ନିହାତି କମେଣ୍ଟରେ କହିବେ। ତ ଚାଲନ୍ତୁ, ଏବେ ଏଣ୍ଟ୍ରି କରିବା ମୋର ମେନ୍ ମାଷ୍ଟର ବେଡ଼ରୁମ୍। ଏଇଟା ହେଉଛି ମୋର ବେଡ଼ରୁମ୍। ତ ବେଡ଼ରୁମ୍ ସାଇଡ଼୍ରେ ଗୋଟେ ମୋର ସୋଫା ରଖିଛି ବସିବା ପାଇଁ। ତ ଏଇଟା ହେଉଛି ବେଡ଼୍, ଏଇଟା ବକ୍ସରେ ଅଛି ବେଡ଼୍ଟା। ତ ଦେଖନ୍ତୁ, ଏଇଠି ରହିଯାଇଛି ଟିଭି।
ଏମିତି। ହଁ, ସେଗୁଡ଼ା ମୁଁ ସବୁ ରଖିଛି କପଡ଼ା। ଗୋଟେ ବେଡ଼ସିଟ୍ କପଡ଼ାଟା, ଗୋଟେ ମୋର ଡେଲି ୟୁଜ୍ କପଡ଼ା, ଆଉ ଗୋଟେ ପୁଅର ଡେଲି ୟୁଜ୍ କପଡ଼ା। ଆଉ ଏଇଟା ହେଉଛି ମୋର ଆଉ ଗୋଟେ ବାଥରୁମ୍କୁ ଆଟାଚ୍ ଲାଟ୍ରିନ୍ ବାଥରୁମ୍। ଏଇଠି ବି ଗୋଟେ ଘଣ୍ଟା ରଖିଦେଇଛି। ଆକ୍ଚୁଆଲି ମୁଁ ଟିକେ ସବୁଆଡ଼େ ଘଣ୍ଟା ହିଁ ମୋତେ ଟିକେ ବେଶୀ। ଏସି ବନ୍ଦ କରିଦେଇଛି, ଷ୍ଟାବିଲାଇଜରରୁ ଡାଇରେକ୍ଟ ବନ୍ଦ ହେଇଛି, ଆମର ରିମୋଟ୍ ପାଇନୁ, ବନ୍ଦ କରିଦେଇଛୁ। ହଁ, ଏଇଠି ମୋର ଟିଭି ରହିଲା। ତ ଏଇଟା ହେଉଛି ମୋର ଡ୍ରେସିଂ ଟେବୁଲ୍ ଏରିଆ। ଏଠି ଗୋଟେ ଡ୍ର ଟାଇପ୍ର ରହିଛି। ଏଇ ଡ୍ରରେ ସବୁ ମୋର ଯେଉଁଗୁଡ଼ା ଜିନିଷ, ଏଇଟା ମେଡ଼ିସିନ, ଓନ୍ଲି ମେଡ଼ିସିନ ପାଇଁକି ଏଗୁଡ଼ା ସବୁ। ଏତେ ମେଡ଼ିସିନ ଏଥିରେ ପୁରା ଫୁଲ୍। ଆଉ ଏଥିରେ ଏମିତି କିଛି ଦରକାର ଜିନିଷ ରହୁଛି, ସବୁଥିରେ ଏଥିରେ ଜିନିଷ ବି ଅଛି। ଏଥିରେ ବି ସେମିତି ରହିଛି, ଏଥିରେ ବି ଏମିତି ରହିଛି, ଆଉ ଏଥିରେ ବି ସେମିତି ରହିଛି। ତ ଦେଖନ୍ତୁ, ଏଗୁଡ଼ା ସବୁ ମୋର ଲଗିଆ ଲଗି ଏମିତି ସବୁ ଜିନିଷ, ନେଲ୍ ପଲିସ୍, ପରଫ୍ୟୁମ୍, ଡିଓ, ଏଇଗୁଡ଼ା ସବୁ ରହିଯାଇଛି। ତ ଏମିତି। ହଁ, ଏପଟକୁ ବି ରହୁଛି। ହଁ, ଏସିଟା ବି ମୋର ଏଠି ରହିଛି। ଆଉ ଏଇଠି ରହିଲା ମୋର ଟିଭି। ଜଷ୍ଟ ବେଡ଼୍ ଫ୍ରଣ୍ଟକୁ ଟିଭି। ଟିକେ ଶୋଇକି ଟିଭି ଦେଖିବା ତାର ଟିକେ ଅଲଗା ପ୍ରକାର ମଜା। ତ ଡାଇନିଂ ବା ଲିଭିଂରେ ଥାନ୍ତା, ତାପରେ ମୁଁ କହିଲି ନାଇଁ, ଏଇଠି ରହିବ, ଏସିରେ ଲଗେଇକି ଟିକେ ଦେଖିବାକୁ ଭଲ ଲାଗିବ। ତ ଏଇଟା ହେଉଛି ଗୋଟେ କବଟ ରହୁଛି ମୋର। ଦେଖନ୍ତୁ, ଏମିତି କବାଟଟା ମୁଁ ଦେଖାଉଛି। ଏ କବାଟରେ ମୋର ବି କିଛିଟା ଲୁଗା ଆଉ କିଛିଟା ଡ୍ରେସ୍ ରହୁଛି, ଡ୍ରେସ୍ କିଛିଟା ଲୁଗା ରହୁଛି। ହଁ, ମୋର ପର୍ସ ଗୁଡ଼ା ବି ମୁଁ ଏଇଠି ରଖିଦିଏ, ରଖିଦେଇଛି। ଯେଉଁଟା ୟୁଜ୍ ହୁଏ ନିଏ, ନହେଲେ ଏଇଠି ରଖିଦିଏ। ଆଉ ତ ଏମିତି ରହୁଛି ଡ୍ରେସ୍ ଆଉ କିଛିଟା ଲୁଗା। ଲୁଗା ସେପଟ ଗଡ଼ରେଜରେ ସବୁ ଅଛି, କିନ୍ତୁ ଆଉ କିଛିଟା ଏଇଠି ରଖିଦେଇଛି। ଏଇ ଥାକଟାରେ ବି ସେମିତି କିଛି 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 ଜିନିଷ ଗୁଡ଼ା ରହିଛି, ଯେଉଁଟା ମୋର ଦରକାର, ମୋ ୟୁଜ୍ ଜିନିଷ ଗୁଡ଼ା ମୁଁ ଏଠି ରଖିଦେଇଛି। ଆଉ ଏଥିରେ ମୋର ବେଡ଼ସିଟ୍ ରହିଲା। ଏଥିରେ ତ ମୋର ଡେଲି ୟୁଜ୍ କପଡ଼ା, ଏଇଟା ପୁଅର ଡେଲି ୟୁଜ୍ କପଡ଼ା ଏଥିରେ ରହିଲା। ତ ଓଭରାଲ୍ ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ବେଡ଼ରୁମ୍ର। ତ ଦେଖନ୍ତୁ, ଏମିତି ବେଡ଼୍ ସାଇଡ଼୍କି ଗୋଟେ ସୋଫା, ଆଉ ଏଇଠି ଗୋଟେ ମୋର ଅଛି, ଦେଖନ୍ତୁ, ମ୍ୟାଟ୍ ଗୋଡ଼ ପୋଛିକି ଯିବା ପାଇଁ। ତ ଦେଖନ୍ତୁ, ଓଭରାଲ୍ ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। କେମିତି ଲାଗୁଛି ବେଡ଼ରୁମ୍ଟା ନିହାତି କହିବେ। ଏମିତି ହିଁ ମୋର ବେଡ଼୍। ଯଦି ଆପଣମାନଙ୍କୁ ମୋର ରୁମ୍ ଆଉ ହୋମ୍ ଟୁର୍ ଭଲ ଲାଗିଲା, ଆପଣମାନେ ନିହାତି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ବନେଇବି ଆପଣମାନଙ୍କ ପାଖରେ ତା'ର ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ସର୍ବପ୍ରଥମେ ସେଗୁଡ଼ା ଦେଖିପାରିବେ। ହଉ, ଆଜି ପାଇଁ ଏତିକି। ବାଏ ବାଏ, ଟାଟା, ରହିଲି।